ଧନଶ୍ରୀଙ୍କୁ ଛାଡପତ୍ର ପରେ ଏବେ ଏହି ପୁଅଙ୍କୁ ବିବାହ କରିବେ ୟୁଜଭେନ୍ଦ୍ର ଚହଲ। ଏହି ବର୍ଷ ପଡ଼ିବ ଦୁହିଁଙ୍କର ହାତଗଣ୍ଠି। ପୁଣି ଥରେ ନୂଆ କରି ସଂସାର ଗଢ଼ିବେ ୟୁଜଭେନ୍ଦ୍ର ଚହଲ। ଆରମ୍ଭ ହେଲାଣି ଆୟୋଜନ, ବିବାହ ଋତୁରେ ବାଜିବ ସାହାନାଇ। ପୁଣି ଥରେ ବର ସାଜିବେ ସମସ୍ତଙ୍କର ପ୍ରିୟ ୟୁଜଭେନ୍ଦ୍ର ଚହଲ। ହଁ ଆଜ୍ଞା, ଭାରତୀୟ କ୍ରିକେଟର ୟୁଜଭେନ୍ଦ୍ର ଚହଲଙ୍କ ନାମ ପୁଣି ଥରେ ଚର୍ଚ୍ଚାରେ। ସୋସିଆଲ ମିଡିଆରେ ତାଙ୍କ ବିବାହକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଯେ ନୃତ୍ୟଶିଳ୍ପୀ ଏବଂ ଅଭିନେତ୍ରୀ ଧନଶ୍ରୀ ବର୍ମାଙ୍କୁ ଛାଡ଼ପତ୍ର ଦେବା ପରେ ୟୁଜଭେନ୍ଦ୍ର ଚହଲ 2026ରେ ପୁଣି ଥରେ ବିବାହ କରିପାରନ୍ତି। ଏହି ବିବାହ ଋତୁରେ ବାଜିପାରେ ସାହାନାଇ। ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହୋଇ ନୂଆ ସଂସାର ଗଢ଼ିବାକୁ ଯାଉଛନ୍ତି ୟୁଜଭେନ୍ଦ୍ର ଚହଲ। ଧନଶ୍ରୀ ବର୍ମା ତାଙ୍କ ଜୀବନରୁ ଚାଲିଯିବା ପରେ ସେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଅସଜଡ଼ା ସାଂସାରିକ ଜୀବନକୁ ପୁଣି ଥରେ ଯୋଡ଼ିବା ପାଇଁ ସେ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି ଏହି ବର୍ଷ ହେବାକୁ ଯାଉଛି। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ୟୁଜଭେନ୍ଦ୍ର ଚହଲ ଜଣେ ପୁଅକୁ ବିବାହ କରିବାକୁ ଯାଉଛନ୍ତି, ଯୋଉ ଖବର ଏବେ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପି ଯାଇଛି। ତେବେ କିଏ ସେହି ପୁଅ, କାହିଁକି ସେ ପୁଅକୁ ବିବାହ କରିବାକୁ ଚାହୁଁଛନ୍ତି ୟୁଜଭେନ୍ଦ୍ର ଚହଲ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। କ୍ରିକେଟର ୟୁଜଭେନ୍ଦ୍ର ଚହଲ 2025 ମସିହାର ଆରମ୍ଭରେ ତାଙ୍କ ପତ୍ନୀ ଧନଶ୍ରୀ ବର୍ମାଙ୍କୁ ଛାଡ଼ପତ୍ର ଦେଇଥିଲେ। ଛାଡ଼ପତ୍ର ପରେ ୟୁଜଭେନ୍ଦ୍ର ଚହଲ ଓ ଧନଶ୍ରୀ ବର୍ମା ଉଭୟ ପରସ୍ପର ବିରୋଧରେ ଆଣିଥିଲେ ଅନେକ ଅଭିଯୋଗ। ୟୁଜଭେନ୍ଦ୍ର ଚହଲଙ୍କ ନାମ ମଧ୍ୟ ଆରଜେ ମହାଭାସଙ୍କ ସହ ଯୋଡ଼ାଯାଇଥିଲା, କିନ୍ତୁ ବାସ୍ତବରେ ଆରଜେ ମହାବାସ ୟୁଜଭେନ୍ଦ୍ର ଚହଲଙ୍କୁ ଜଣେ ଭଲ ବନ୍ଧୁ ବୋଲି ଭାବନ୍ତି। ତାଙ୍କ ସହ ବିବାହ ନୁହେଁ, ବରଂ ଏହି ପୁଅ ସହ ତାଙ୍କର ବିବାହ ହେବାକୁ ଯାଉଛି। ତେବେ ସେ ପୁଅ ଜଣକ କିଏ, ଆସନ୍ତୁ ଜାଣିବା। ପୂର୍ବତନ ଭାରତୀୟ କ୍ରିକେଟର ଏବଂ ପ୍ରଶିକ୍ଷକ ସଞ୍ଜୟ ବାଙ୍ଗରଙ୍କ ପୁଅ ଆର୍ୟନ ବାଙ୍ଗର, ଯିଏକି ନିକଟରେ ଲିଙ୍ଗ ପରିବର୍ତ୍ତନ ଅସ୍ତ୍ରୋପଚାର କରାଇଛନ୍ତି। ଆର୍ୟନ ଏବେ ହରମୋନ ରିପ୍ଲେସମେଣ୍ଟ ଥେରାପି ମାଧ୍ୟମରେ ଝିଅ ହୋଇଯାଇଛନ୍ତି ଆଉ ତାଙ୍କର ନାଁ ମଧ୍ୟ ବଦଳି ଯାଇଛି। ଆର୍ୟନ ବାଙ୍ଗରରୁ ତାଙ୍କ ନାଁ ହୋଇଛି ଅନୟା ବାଙ୍ଗର, ଯାହାକି ତାଙ୍କର ଏକ ନୂତନ ପରିଚୟ ମଧ୍ୟ ସୃଷ୍ଟି କରିଛି। ତେବେ ଅନୟା ବାଙ୍ଗର ସୋସିଆଲ ମିଡିଆରେ ବେଶ ଆକ୍ଟିଭ ରହୁଥିବା ବେଳେ ପିଲା ବେଳୁ ତାଙ୍କର ପୁଅରୁ ଝିଅ ହେବାକୁ ଭାରି ଇଚ୍ଛା ଥିଲା। ସେ ମାତ୍ର 8ରୁ 9 ବର୍ଷ ବୟସରେ ଲୁଚି ଲୁଚି ମାଙ୍କ ଆଲମାରିରୁ ଶାଢୀ କାଢି ପିନ୍ଧୁଥିଲେ ଆଉ ନିଜକୁ ମିରର ସାମ୍ନାରେ ଦେଖୁଥିଲେ। ଆଉ ସେବେଠାରୁ ତାଙ୍କ ମନରେ ଭାବନା ଆସିଥିଲା ଯେ ସେ ପୁଅରୁ ଝିଅ ହେବାକୁ ଚାହୁଁଛନ୍ତି। କେବଳ ଏତିକି ନୁହେଁ, ଅନୟା ବାଙ୍ଗର 2021 ପର୍ଯ୍ୟନ୍ତ ପୁଅ ହୋଇ ଅନେକ କ୍ରିକେଟ ଖେଳିଛନ୍ତି, କିନ୍ତୁ କିଛି ଦିନ ଯିବା ପରେ ତାଙ୍କର କ୍ରିକେଟ ଉପରୁ ମନ ଛାଡି ଯାଇଥିଲା। ସେ ନିଷ୍ପତ୍ତି ନେଇଥିଲେ, ମୁଁ ପୁଅରୁ ଝିଅ ହେବି। ଶେଷରେ ନିଜର ଲିଙ୍ଗ ପରିବର୍ତ୍ତନ କରି ପୁଅରୁ ଝିଅ ହୋଇଛନ୍ତି ଅନୟା ବାଙ୍ଗର। ତେବେ କିଛି ରିପୋର୍ଟରୁ ଜଣାପଡ଼ିଛି ଯେ ୟୁଜଭେନ୍ଦ୍ର ଚହଲ ସେ ଅନୟା ବାଙ୍ଗରକୁ ବିବାହ କରିବେ। ଏଭଳି କିଛି ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ଜୋରସୋରରେ ହେଉଥିବା ବେଳେ ମାତ୍ର ୟୁଜଭେନ୍ଦ୍ର ଚହଲ କିମ୍ବା ଅନୟା ବାଙ୍ଗରଙ୍କ ପରିବାର ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ଦିଆଯାଇନି। ସେପଟେ ଏଭଳି ଖବର ଖୁବ୍ ଜୋରରେ ପ୍ରଚାର ହେଉଥିଲେ ମଧ୍ୟ ଏ ଖବରକୁ ମଧ୍ୟ ଖଣ୍ଡନ କରିନାହାନ୍ତି ୟୁଜଭେନ୍ଦ୍ର ଚହଲ କି ଅନୟା ବାଙ୍ଗର। ଗୋଟିଏ ପଟେ ଆଲୋଚନା ହେଉଛି ଯେ ୟୁଜଭେନ୍ଦ୍ର ଚହଲ ଅନୟା ବାଙ୍ଗରକୁ ବିବାହ କରିବାକୁ ଯାଉଛନ୍ତି, ଅନ୍ୟପଟେ ସୋସିଆଲ ମିଡିଆରେ ମଧ୍ୟ ଆଲୋଚନା ହେଉଛି ଯେ ୟୁଜଭେନ୍ଦ୍ର ଚହଲ ପୁଣି ଥରେ ଧନଶ୍ରୀ ବର୍ମାଙ୍କ ସହ ନଜର ଆସିବେ। ଉଭୟ ସେମାନଙ୍କର ଅଭିଯୋଗ ଭୁଲି ପୁଣି ଏକାଠି ଦେଖାଯିବେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।